ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଜାନଲା ଶୁନଲା ଲୋକ୍ ତ ଜାନି ସାରବେନ ମୁଇଁ କେନ୍ ଜାଗାରେ ଅଛେଁ ଯେ, ବାକି ଯେନ୍ମାନେ ନି ଜାନି ସେମାନଙ୍କୁ କହୁଛେଁ। ଦେଖୁନ୍, ଇଟା ଆମେ ଆସିଛୁଁ ଆମର୍ ଗାଁକେ, ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରି ଯାଇଥିଲୁ। ତ ଇଟା ତାଙ୍କ ମୋର୍ ମାନେ ମାନ୍ୟବରଙ୍କର ସାଙ୍ଗର ମିସେସ୍ ଆଉ ତାଙ୍କର ଛୁଆ ସାନଟା ଆଉ ମୋର୍ ବି ସାନ ଛୁଆ, ଦୁଇ ଜଣଙ୍କୁ ଧରିକିରି ଆମେ ଯାଉଛୁ ତାଙ୍କର ଘରକେ। ତ ଫ୍ରେଣ୍ଡସ୍, ତାର ଆଗରୁ ଆପଣମାନଙ୍କୁ କିଛି ସେୟାର କରିଦଉଛେଁ ଆମର୍ ଘରର ଭିଉ।
ଶିବାୟ। ଓମ୍ ନମଃ ଶିବାୟ।
କଲେ କଲେ କରସନ୍। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଏଇଟା ଶନିବାର ଦିନ। ମାନ୍ୟବର ତାଙ୍କର ହାଫ୍ ଡ୍ୟୁଟି ସାରିଲେ ଆଉ ତାପରେ ବାହାରି କରି ଆସିଲୁ। ଇଠାନେ ଆମେ ପ୍ରାୟ ପହଞ୍ଚିଲୁ 5 ବଜେ ପରେ, 6 ବଜେ ପାଖାପାଖି ବୋଧେ ପହଞ୍ଚିଛୁ। ବୋଇଲେ ଏଇଟା ଛୁଆମାନେ ରଡ଼ା କିଲ୍ଲା ସବୁ ଚଲେଇଥାନ୍। ବୋଇଲେ ସେ ଟାଇମ୍ ଭିତରେ ଏଇଟା ମୁଇଁ ଟିକେ ବ୍ଲଗିଂ କରିଦେସି, ମୋର୍ ଟିକେ ମାନେ ଭିଡ଼ିଓ ବନାସି ବୋଲି କଲି। ବହୁତ ମସ୍ତି କରସନ୍ ଗାଁକେ ଆଇଲେ। ପ୍ରିୟୁ ତ ଯେତେ ମାନେ ମଜା କରୁଛେ ନି କହନ, ବହୁତ କ୍ୟୁଟ୍ ଆକ୍ଟିଭିଟି ମାନେ କରସି ସେ, ବହୁତ ମସ୍ତି କରସି। ଆଉ ତାର୍ ଦିଦି ମାନେ ଏନ୍ଜୟ କଲା ବେଲେ ସେ ସେମାନଙ୍କର ଆଉ ପୁରା ତାର ମଜା ମଜଲିସଟା ଚାର୍ ଚାନ୍ଦ ଲଗେଇ ଦେସି ସେଥିରେ। ଦେଖୁନ୍, ଏମାନଙ୍କୁ ମାନେ ଟିକେ ଥାବେ ରହିବେ ବୋଲିକିରି ଦାଦା ବସେଇକରି ମାନେ ଉଚ୍ଚାରଣ କରୁଥିଲେ ଆମର ଶିବଙ୍କର ମାନେ ମନ୍ତ୍ର, ତାଙ୍କର ଓଁ ନମଃ ଶିବାୟଟା, ପଞ୍ଚାକ୍ଷରୀ ମନ୍ତ୍ରଟା। ବୋଇଲେ ସେମାନେ ପଞ୍ଚାକ୍ଷରୀ କାଣା ମାନେ କରବେ, ତାଣ୍ଡବ ନାଚି ବସିଲେ। ଏଇଟା ମୁଇଁ ଆରିଆନାକେ ଖିଜେଇ ହଉଥିଲି, ସେ ଥିଲା ସେନେ ଯେ ମୋତେ ଡୁଙ୍ଗୁଥିଲା, ହେନେ କାଁ କରୁଛ ମା ବୋଲିକରି। ବୋଇଲେ ମୁଇଁ ଏଇଟା ମାନେ ଭଏସ୍ ଓଭର୍ ଦେଇ ଦଉଛେ ଏଇଥିର୍ଲାଗି ଯେ ରଡ଼ା କିଲ୍ଲା କରୁଥିଲେ ସେମାନେ, ଆଉ ମୁଇଁ ଏଇଟା ଅନ୍ଧାରେ ଲୁକି କରି ଭିଡ଼ିଓ ବନଉଥିଲି ଆମର ମୋର୍ ବେଡ଼ରୁମ୍ ବାହାରେ। ତ ବ୍ୟାକ୍ ସାଇଡ଼୍ଟା ଦେଖୁନ୍, ପୁରା ବ୍ଲାକ୍ ଅଛେ ଆର୍ ମଝି ଅଛେ ମୁଇଁ, ବୋଇଲେ ପୁରା ଖତରନାକ ଲାଗୁଛେ ଭୂତମାନଙ୍କର ବାଗିର୍। ତ ଫ୍ରେଣ୍ଡସ୍, ମାନେ ରନ୍ଧାବଢ଼ା ସବୁ ସରି ସୁରା ଯାଇଥିଲାନ, ଆଉ ଏଇଟା ଛୁଆମାନଙ୍କର ମସ୍ତିକେ ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ମୋର୍ ଶାଶୁ ବସିଛନ୍ ସେନେ, ଦାଦା ବସିଛନ୍, ଆଉ ଏଇଟା ପ୍ରିୟ ପ୍ରାଂଶୀ ଆଉ ଆରିଆନା କରି ମସ୍ତି କରୁଛନ୍। ଆରିଆନା ଏଟା କହିଲା, ମା, ମୁଇଁ ଟିକେ ମାନେ ହ୍ୟାଲୋ ଫ୍ରେଣ୍ଡସ୍ କରମି ବୋଲିକରି। ବୋଇଲେ ମୁଇଁ ବୋଇଲି, ଆ ବେଟା ବୋଲି ତାକେ ଡାକଲି ହେଟା। ଆଉ ସିଆଡ଼େ ପ୍ରାଂଶୀ ଆଉ ପ୍ରିୟୁ ବି ଥିଲେ। ବୋଇଲେ ଗୁଟ ଗୁଟ କରି ଏଇଟା ଆସି ବସୁଛନ୍। ପ୍ରିୟୁ ବି ସାମ୍ନାକେ ଆଇଥିଲାନ, କିନ୍ତୁ କ୍ୟାମେରା ତାକେ କ୍ୟାପଚର୍ କରି ନି ପାରି। ତ ଏମାନେ ହ୍ୟାଲୋ ହାଏ ତାଙ୍କର ଚଲେଇଛନ୍। ତ ଫ୍ରେଣ୍ଡସ୍, ଇଟା ତ ଥିଲା ଘରର ଭ୍ୟୁ। ତାପରେ ଦେଖୁନ୍, ଇଟା ଯେନ୍ ଯାଇଥିଲୁ ମ୍ୟାରେଜ୍ ପାର୍ଟିକେ। ତ ଇଟା ହଉଛେ ମାନେ ମାନ୍ୟବରଙ୍କର ଗୋଟେ ସାଙ୍ଗ, ତାଙ୍କର ଭାଇର ମ୍ୟାରେଜ୍ ଥିଲା। ତ ଶନିବାର ଦିନ ପହଞ୍ଚିଲା ପରେ ମାନ୍ୟବର ତାଙ୍କର ଗଲେ ବରାତ, ଆଉ ଆର ଦିନ ସକାଳୁର ସଣ୍ଡେରେ ତାଙ୍କର ଥିଲା ରିସେପସନ୍ ପାର୍ଟି। ତ ଫ୍ରେଣ୍ଡସ୍ ମାନେ ଏଇଟା ଦେଖୁନ୍, ଆମେ ମୋର୍ ତିନି ଛୁଆ ବେଲେ ମୋର୍ ଦିଅରର ଝିଅ ଆରୁ ମୋର୍ ଦୁଇ ଝିଅକେ ମୁଇଁ ଧରିକରି ଏଇଟା ଭୋଜି ଖୁଆଇ ନେଇଥିଲି। ଏଇଟା ଶିବାଜୀ ହାଏ କରୁଥିଲେ ତାଙ୍କର ଫ୍ରେଣ୍ଡ ଆମର, ଆଉ ଦେଖୁଥିଲେ ଏ ସବେ ବାଦ ଦେଖରେ ଡାକୁଛନ୍ ବୋଲି ମୁଇଁ ଡାକୁଥିଲି ତାଙ୍କୁ, ଆସ ଇଆଡ଼େ ଟିକେ ମୁହଁ କର ଯେ ମାନେ ଭିଡ଼ିଓ ବନାମା ବୋଲିକରି। ଆଉ ଭଲ୍ ଲାଗ୍ସି ଏଇଟା, ମାନେ ମେମୋରି ମାନେ ରହିଯାଏସି, ୟୁଟ୍ୟୁବ୍ରେ ସବୁଦିନ ଲାଗି ରହିଯିବା ଯେ ଏନ୍ତା ଫ୍ରେଣ୍ଡ ମାନଙ୍କର ଗୋଟେ ଗେଟ୍ ଟୁଗେଦରଟେ ହେଇଥିଲା ଗୋଟେ ମ୍ୟାରେଜ୍ ପାର୍ଟିରେ ବୋଲିକରି। ଏଇଟା ଖୁସି ବାସି ୟାର କିଛି ନୁହେଁ ସେ, ଲାଜର କଥା କିଛି ବି ନୁହେଁ ସେ। ୟୁଟ୍ୟୁବ୍ରେ ତ ଆସିବେ, କେନ୍ ଆମେ ମର୍ଡ଼ର କରିଛୁ ଯେ ଆମକୁ ମାନେ କଲପ୍ରିଟ୍ ଆଉ ଆମେ ଯେ। ଫ୍ରେଣ୍ଡ, ବହୁତ ଖୁସି ଲାଗଲା ସମସ୍ତଙ୍କୁ ଭେଟିକରି। ସମକର ମିସେସ୍ ମାନେ ଆଇଥିଲେ। ମୁଇଁ ଆକ୍ଚୁଆଲି ପ୍ରିୟୁ ପ୍ରାଂଶୀ ଏଇଟା ମାନେ ପ୍ରିୟୁ, ପ୍ରାଂଶୀ ଆଉ ଆରିଆନା ତିନି ଜଣ ଏଠାନେ ଖାଉଥିଲେ ବୋଲେ ଆମେ ଏଇଟା ସେ ଭୋଜି ଯେନ୍ ଦଉଥିଲେ ତାର ପଛଆଡ଼େ ଖନ୍ଦାଶାଲ ପାଖେ ଠିଆ ହେଇଥିଲୁ ସବେ। ଆଉ ଏଇଟା ଦେଖୁନ୍, ମାନେ ଆମର ମାନ୍ୟବରଙ୍କର ସାଙ୍ଗମାନଙ୍କର ସମକର ମିସେସ୍ ମାନେ ଆଉ ଇଟା ବି ଅଛନ୍। ତ ଏଇଟା ଫଟୋ ନେଇଯାଇଥିଲି ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଆମେ ସେ ପେଣ୍ଡାଲ ଉପରେ ଏଇଟା ଫଟୋ ନେଇଥିଲୁ। ଯେନ୍ ରେଡ଼୍ ଶାଢ଼ୀରେ ଥିଲେ ତାଙ୍କର ଦିଅରର ବିହାଘର ଥିଲା। ତ ଫ୍ରେଣ୍ଡସ୍, ବିହାଘର ଭୋଜି ସରିଲା, ଆଉ ତାପରେ ଏଇଟା ଆମେ ଏଇଟା ଫଟୋ ଫୁଟା ମାନେ ସବୁ ମାନେ ସମସ୍ତେ ହଉଥିଲେ। ତ ମୁଇଁ ପେଣ୍ଡାଲର କିଛି କ୍ଲିପ୍ ନେଲି। ଆଉ ଗାଁକେ ଆଇଲେ ଗୋଟେ ବିହାଘର ଆଟେଣ୍ଡ କଲେ ବହୁତ ଭଲ୍ ଲାଗ୍ସି, ଏଥିର୍ ଲାଗି ଯେ ତାଙ୍କର ସାଙ୍ଗମାନଙ୍କର ମିସେସ୍ ମାନଙ୍କର ସାଙ୍ଗେ ଦେଖା ହେସି, ତାର୍ ବାହାରେ ମୋର୍ ସବୁ ଲୋକ୍ ଗାଁରେ ଅଛନ୍, ସମକର ସାଙ୍ଗେ ଦେଖା ହେସି, ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ଏଟା କଥାବାର୍ତ୍ତା ହଉଥିଲୁ ଯେ ମିଳିମିଶି କରି ଗୋଟେ କିଛି ଗୋଟେ ଆରେଞ୍ଜ କରୁ, ମାନେ ପାର୍ଟି ଫାର୍ଟି ଗୋଟେ ବୋଲିକରି, ମାନେ ପାର୍ଟି ଫାର୍ଟି ବୋଇଲେ ଭୋଜି ଭାତିଟେ ଆରେଞ୍ଜ କରୁ, ବୁଲି ବୁଲା ଯିମା କେନ୍ ଆଡ଼େ ବୋଲିକରି କଥାବାର୍ତ୍ତା ଏଟା ହଉଥିଲୁ।
ଗୁଟେ ଫଙ୍କସନ୍ ଆଟେଣ୍ଡ କଲେ କି ମାନେ ଭୁଜି ଭାତିଟେ କଲେ କି କୌଣସି ପ୍ରକାର ଏନ୍ଜୟମେଣ୍ଟଟେ, ପାର୍ଟିଟେ ଯଦି ହେଲା ବେଲେ, ମାନେ ସେଥିରେ ଯେନ୍ ଯେତେ ଖୁସି ଆମେ ଧରିକିରି ଆଇଥିସୁଁ, ସେଟା ଆମର୍ ମାଇଣ୍ଡକେ ଫ୍ରେଶ୍ କର୍ସି। ପ୍ରାୟ 15 ଦିନ ମାସେ ତକ୍ ମାନେ ସେଥିର ପଜିଟିଭ୍ ଭାଇବ୍ସ ମାନେ ନିଜର ଉପରେ ଅସର ପକାସି। ସେଥିର୍ଲାଗି ସବୁବେଲେ ଜାନା ଆନା ଟିକେ କରବାରଟା ଭଲ୍। ଦେଖୁନ୍, ଭୁଜି ସରି ଯାଇଥିଲାନ ଯେ କେନ୍ତା ହେଇଥିଲା, କେଚକେଚା ହେଇଯାଇଥିଲାନ। ଏଇଟା ବାଟେ ଆସିଲା ବେଲେ ଆମର ଏଠାନ ଜାଗୃତି ବିଦ୍ୟାପୀଠର ଗୋଟେ ମାନେ ସିନ୍ ନେଇଯାଇଛେ। ଏଠାନେ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ, ତାଙ୍କର ସାଙ୍ଗ ଘନର ସ୍କୁଲ ସେଟା। ଏଇଟା ହଉଛନ୍ ଘନ, ତାଙ୍କର ଘରକେ ଆମେ ଏଇଟା ବୁଲି ଯିବା ଯାଉଛୁଁ। ତ ଫ୍ରେଣ୍ଡସ୍, ମାନେ ଆମର ମାନେ ପାଗଟା ଏତେ ସୁନ୍ଦର ଥିଲା ଯେ ବହୁତ ଭଲ ଲାଗଲା ମାନେ ବୁଲିକରି। ଘନ ଘର ପାଖେ ଗୋଟେ ଏଇଟା ଗୋଟେ କଲର୍ କରୁଥିଲେ ସୂତାକେ ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆମର ଏଠାନେ ଶାଢ଼ୀ ବୁନାବୁନି କାମ ସବୁ ଚାଲିସି ବୋଲେ ସେହି ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେ। ଦେଖୁନ୍, ଆଗକେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେନ୍ଟାକି ଦେଖିକରି ଆପଣମାନଙ୍କୁ ବହୁତ ଖୁସି ଲାଗ୍ବା। ଆଉ ଦେଖୁନ୍, ଏଇଟା ସେ ବୁଇ ତାଙ୍କ ଘନର ସାନ ଝିଅ ଏଇଟା। ତ ଆମେ ଇହାଦେ ଆଉ କମ୍ ଟାଇମ୍ ଭିତରେ ଘନ ଘର ଘରେ ଏଇଟା ପହଞ୍ଚି ଗଲୁନ। ତ ଫ୍ରେଣ୍ଡସ୍, ଦେଖୁନ୍, ପ୍ରିୟୁ କେନ୍ତା ଦୌଡ଼ି ଦୌଡ଼ି ତାଙ୍କର ପଛେ ଯାଉଛି ଯେ। ପ୍ରିୟୁଟା ବହୁତ ମିଲନସାର, ସେ ସମକର ସାଙ୍ଗେ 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 ମିଶି ଯାଏସି, ଅକଲିଆ ତାର ବହୁତ କମ୍ ବରାବରି। ଆଉ ମାନେ ଇମାନେ ଫ୍ରେଣ୍ଡ ସାର୍କିଲ୍ ଯେନ୍ ତାଙ୍କର ଅଛେ, ମାନେ ମାନ୍ୟବର ଆହୁରି ତାଙ୍କର ଫ୍ରେଣ୍ଡ ମାନେ ସବୁ ଅଛନ୍, ତ ଏମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ବହୁତ ବଢ଼ିଆ ମିଶିକରି ରହେସନ୍ ସମସ୍ତେ ବୋଇଲେ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟାକେ କହେସନ୍ କମ୍। ତ ଏମାନେ ଗ୍ରାଫ୍ ବନଉଛନ୍ ଶାଢ଼ୀର ଡିଜାଇନ୍ର। ତ ଇ ଗ୍ରାଫ୍ ହିସାବରେ ସୂତା ବାନ୍ଧିକରି ଇଟା ରେଡ଼ି କରିକରି ଦେବେ ଆଉ ଇଥିରୁ କରି ତାର୍ ପରେ ବନା ହେବା ଶାଢ଼ୀ। ତ ଫ୍ରେଣ୍ଡସ୍, ଇଟା ତ ଦେଖୁଛନ୍ ଇନିସିଆଲ୍ ପାର୍ଟଟା ଆପଣମାନେ, ମୁଇଁ ଆପଣମାନଙ୍କର ସାଙ୍ଗେ ଆହୁରି ଆଗକେ ସେୟାର କରମି ଶାଢ଼ୀ ବୁନା ହେଲାଟା। ତ ସମ୍ବଲପୁରୀ ଶାଢ଼ୀ ଆମର ଗାଁରେ ବି ବୁନା ହେସି, ଆର୍ ଯେହେତୁ ଇଠାନେ ବୁନା ହେସି, ତ ସେଥିର୍ଲାଗି ଟିକେ ବନେ ଟିକେ କମ୍ ରେଟ୍ରେ ମିଲ୍ସି ଦୁକାନ ଅପେକ୍ଷା। ଦୁକାନମାନଙ୍କୁ ଯେତେ ରେଟ୍ ହେବାର୍ କଥା, ସେଥିରୁ କମ୍ ରେଟ୍ରେ ଇ ଜାଗାରେ ମିଲ୍ସି ଆଉ ଭଲ୍ ଜିନିଷ ହିଁ ମିଲ୍ସି। ତ ଆମେମାନେ, ମୁଇଁ ଆଗରୁ ଆକ୍ଚୁଆଲି ସମ୍ବଲପୁରୀ ପିନ୍ଧବାର୍ ଲାଗି ବେଶୀ ପ୍ରିଫର୍ ନି କରିଥାଇ। ଏବେ ଦୁନିଆରେ ସମ୍ବଲପୁରୀ ହିଁ ସମ୍ବଲପୁରୀ ଚାଲିଲାନ, ମାନେ ସାରା ସବୁ ଯାହିଁ ବି ଆପଣମାନେ ଦେଖିବେ ସମ୍ବଲପୁରୀ ପିନ୍ଧୁଛନ୍। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ମାନଙ୍କୁ ତ ସାଧା ଫିଲ୍ମ ମାନେ ହେଇଥିଲେ ଶସ୍ତିଆ ସମ୍ବଲପୁରୀ ଶାଢ଼ୀ ମାନେ ନେଇକରି ପ୍ରାୟ ପିନ୍ଧୁଛନ୍। ବୋଇଲେ ନିଜକେ ବି ନିଜର ଏରିଆର ଶାଢ଼ୀ ଯେହେତୁ ନିଜକେ ବି ଧୀରେ ଧୀରେ ଇଚ୍ଛା ହେଇ ବସଲାନ, ହେଥିର୍ଲାଗି ଏବେ ମୁଇଁ ଧୀରେ ଧୀରେ କରି ସମ୍ବଲପୁରୀ ଶାଢ଼ୀ ମାନେ ଘିନୁଛେ। ନା ହେଲେ ମୋତେ ବି ଆଗରୁ ବିଲକୁଲ ବି ଇଣ୍ଟରେଷ୍ଟ ନି ଥାଇ ସମ୍ବଲପୁରୀରେ, ଯେହେତୁ ମେଣ୍ଟେନାନ୍ସ ଦରକାର ହେସି, ମାନେ କଚା ଖୁନ୍ଦା ତାର୍ ମଣ୍ଡ ଦିଆ ପଡ଼୍ସି, ଆଇରନ୍ କରା ପଡ଼୍ସି, ସେଥିର ଲାଗି ମେଣ୍ଟେନାନ୍ସ ବହୁତ ସିନା, କିନ୍ତୁ ସମ୍ବଲପୁରୀର ଇଜ୍ଜତ ବହୁତ ଅଲଗା। ପିନ୍ଧିଥିବେ ବୋଲେ ବହୁତ ସୁନ୍ଦର ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଘନ ଘର ଘରେ ଏଇଟା ପହଞ୍ଚିଛୁଁ। ତା ସେ ଘନର ମା'କେ ମୁଇଁ ନାନୀ ବୋଲସି, ଘନ ଆକ୍ଚୁଆଲି ମୋର୍ ପୁତୁରା ହେବେ, ଦେଢ଼ ଶାଶୁ ବୋଲସି ମୁଇଁ ମାନେ ଘନର ମା'କେ। ଆଉ ଏଇଟା ଘନର ବାପା ବନଉଛନ୍ ସେ ଗ୍ରାଫ୍କେ। ସେ ମାନ୍ୟବରଙ୍କର ସାଙ୍ଗେ କଥା ହଉଥିଲେ, ବହୁତ ଖୁସି ହଉଥିଲେ। ଦେଖୁନ୍, ଆମର ଏଠାନେ ଘରେ ଘରେ ପୁରେ ପୁରେ ଏଇଟା ସବୁ ଚାଲସି ମେହେର କାଷ୍ଟ ଘରମାନଙ୍କୁ। ତ ଦେଖୁନ୍, ଆମର ପ୍ରିୟୁ ଯାଇକରି ତାଙ୍କର ଘନର ବଡ଼ ଝିଅର ସାଙ୍ଗେ ବସିକରି କଥାବାର୍ତ୍ତା ହଉଛେ। ଆଉ ଏଇଟା ତାଙ୍କର ସାନ ଝିଅ ଖୁସି ହଉଛେ, ସୁନି ତାର୍ ନା। ମାନେ ଭିଡ଼ିଓ ବନାଲା ବେଲେ ସବୁ ଛୁଆମାନେ ବହୁତ ଖୁସି ହେସନ୍। ଆଉ ଯେ ସେମାନେ ଜାଣିଛନ୍ ମୁଇଁ ଭିଡ଼ିଓ ବନାସି ବୋଲି ଦେଖସନ୍ ବେଲେ ତାଙ୍କୁ ବହୁତ ଭଲ୍ ଲାଗ୍ସି ବେଲେ ହେଥିର୍ଲାଗି କ୍ୟାମେରା ସାମ୍ନାକେ ଆଇଲେ ବହୁତ ଖୁସି ହେସନ୍। ତ ଦେଖୁନ୍, ଏଇଟା ତାଙ୍କର ମିସେସ୍ ଡିଜାଇନ୍ କରିଛନ୍ ଇ ଗ୍ରାଫ୍ଟା। ମାନେ ବହୁତ ଟ୍ୟାଲେଣ୍ଟେଡ଼ ଥିସନ୍, ମାନେ ଆମର ଲୋକଙ୍କର ଭିତରେ ଏତ୍କି ଟ୍ୟାଲେଣ୍ଟ ଥିସି ଯେନ୍ଟାକି ମାନେ ସ୍କୋପ୍ ନି ପାଇକରି ପ୍ରସ୍ଫୁଟିତ ନି ହେଇପାରବାର୍। ସେମାନେ ସାଧା ବିଜନେସ୍ ହିସାବରେ କରୁଛନ୍, କିନ୍ତୁ ଇଟାକେ ଯଦି ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଯଦି ୟୁଟିଲାଇଜ୍ କର୍ମା ବେଲେ ଇତାର ବହୁତ ଭ୍ୟାଲୁ। ଆମେ ନିଜେ କେତେଟେ ପରିଶ୍ରମ ହେସି ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ବୁନବାର୍ ଲାଗି, ହେଥିର୍ଲାଗି ପଇସା ବି ଅଧିକା ପଡ଼୍ସି। ତ ଫ୍ରେଣ୍ଡ, ସେତ୍କି ଭିତରେ ଆମେ ଏଇଟା ରାତି ବେଲି ଫେର୍ ଆସିଥିଲୁ ତାଙ୍କର ଆଉ ଗୋଟେ ସାଙ୍ଗ ଶିବାଜୀ ଘରକେ। ତ ଶିବାଜୀ ଘରେ ଦେଖୁନ୍, ଏଇଟା ଶିବାଜୀ ନିଜେ ବନେଇଛନ୍ ଇ ଶାଢ଼ୀ। ଆଉ ଇ ଶାଢ଼ୀର କଷ୍ଟ କେତେ ବୋଇଲେ ହେଟା କି 5.5 କି 6,000 ବୋଇଲେ ବୋଧେ ନା? କେତେ?
ଶିବାଜୀଟା
7,000। ହଁ, ଇ ଶାଢ଼ୀଟା 7,000 କହିଲେ। ଦେଖୁନ୍, କେନ୍ତା ବଢ଼ିଆ ଡିଜାଇନ୍ ହେଇଛେ, ହାତୀର ଡିଜାଇନ୍ ଅଛେ, ମାନେ ଘୋଡ଼ା ହାତୀ ଦୁଇଟା ଥାଇକରି ଏଇଟା ଡିଜାଇନ୍ ହେଇଛେ। ଆଉ ତାପରେ ଆଉ ଗୋଟେ ଶାଢ଼ୀ ଦେଖୁନ୍, ଇଆଡ଼େ ତାଙ୍କର ଦାଦା ଏଇଟା ବୁନୁଥିଲେ, ସେ ବସିଥିଲେ, ସରି ଆଇଲାନ ଏ ଶାଢ଼ୀ ମାନେ, ଆଉ କମ୍ କାମ ଥିଲା। ଏଥିରେ ନର୍ତ୍ତକୀ ମାନେ ଅଛନ୍। ଇ ଶାଢ଼ୀର ଦାମଟା 6.5 ବୋଇଲେ ବୋଧେ ନା? 5 ବୋଇଲେ, ହଁ, ଏଇଟା ହଉଛେ 5,000। ତ ଫ୍ରେଣ୍ଡସ୍ ମାନେ, ଇଟା ଦୁକାନକେ ପଲେଇ ଗଲା ବେଲେ ଇତାର ଭ୍ୟାଲୁ କାହୁଁ କାଣା ବଢ଼ି ଯାଏସି। ତ ଇ ଜାଗାମାନଙ୍କୁ ଆମର ଶାଢ଼ୀଟା ବନେ ଶସ୍ତା ମିଲ୍ସି ଆର୍ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର ଶାଢ଼ୀ ମିଲ୍ସି, ମାନେ ପିଓର ସମ୍ବଲପୁରୀ ଶାଢ଼ୀ ଆମର ଆଭେଲେବୁଲ୍ ହେସି। ତ ବହୁତ ଖୁସି ଲାଗ୍ସି ମୋତେ, ବହୁତ ଗର୍ବିତ ଅନୁଭବ ହେସି ଯେ ମୁଇଁ ଯେନ୍ ଗାଁରେ ବିହା ହେଇଛେ, ସେ ଗାଁରେ ଇ ହସ୍ତତନ୍ତ ବିଦ୍ୟା ବି ବହୁତ ଜୋର ତାର୍ ମାନେ ଚାଲ୍ସି ବୋଲି। ତାପରେ ଏଇଟା ଶିବାଜୀ ଘରୁ ଆମେ ବାହାରି ପଡ଼ଲୁ। କଥା ଭାଷାରେ ଆର୍ ମୁଇଁ ଭିଡ଼ିଓ ବନେଇ ନି ପାରିଲିନ। ତ ଫ୍ରେଣ୍ଡସ୍, ଏତ୍କିଟା ବ୍ଲଗ୍କେ ଆଜି ରଖିଦଉଛେ। ଆପଣମାନଙ୍କର ସାଙ୍ଗେ ଫେର୍ ନୂଆ ବ୍ଲଗ୍ରେ ଦେଖାବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।